ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା। ଆପଣମାନେ ସମସ୍ତେ ଏପଟ ସାଇଟିରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସମସ୍ତେ କୁହନ୍ତି ଜଗନ୍ନାଥ ରଥରେ କୋଉଠିକି ଯାଆନ୍ତି? ଆପଣମାନେ କୁହନ୍ତି ଜଗନ୍ନାଥ ରଥରେ ଯାଆନ୍ତି ମାଉସୀ ମା ମନ୍ଦିରକୁ। ନାଇଁ ନାଇଁ ବାବା, ଆଜି ଗୋଟେ ବଢ଼ିଆ କଥା ଆପଣମାନେ ସମସ୍ତେ ଜାଣିବେ। ଜଗନ୍ନାଥ ରଥରେ ଯାଆନ୍ତି ମା ପାଖକୁ, ତାଙ୍କ ଜନ୍ମସ୍ଥାନକୁ ଯାଆନ୍ତି। ଗୁଣ୍ଡିଚା ରାଣୀ ହେଲେ ତାଙ୍କର ମା, ଇନ୍ଦ୍ରଦ୍ୟୁମ୍ନ ରାଜା ହେଲେ ତାଙ୍କର ବାପା। ଆଉ ବାରମ୍ବାର ଆପଣମାନେ ଆମଠାରୁ ଟିଭିରେ ଧାରା ବିବରଣୀ ମାଧ୍ୟମରେ ଶୁଣୁଥିବେ, କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା, ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପକୁ ଯାତ୍ରା। ତେଣୁ ପ୍ରଭୁ ଯାଆନ୍ତି ଜନକପୁରୀ ଅର୍ଥ ତାଙ୍କର ଜନ୍ମସ୍ଥାନକୁ। ହେଲେ ଦିବ୍ୟ ଆତ୍ମନ, ଆଜି ଆମେ ବୁଝିବା ଜଗନ୍ନାଥଙ୍କର ମାଉସୀ କିଏ, ସେ କୋଉଠି ଅଛନ୍ତି। ତାଙ୍କର ପୋଡ଼ପିଠା ନ ଖାଇଲେ ମହାପ୍ରଭୁ ନୀଳାଦ୍ରିକି ବିଜେ କରନ୍ତି ନାହିଁ। କାହିଁକି ତାଙ୍କର ପୋଡ଼ପିଠାକୁ ସେ ଖାଆନ୍ତି? ଦିବ୍ୟ ଆତ୍ମନ, ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ଆମେ ବଡ଼ଦାଣ୍ଡରେ ଯାଉଛନ୍ତି। ମାଉସୀ ମା ମନ୍ଦିରଟି ଏପଟେ ରହିବ ବଳଗଣ୍ଡି ଛକ, ଏପଟେ ରହିବ ମାଉସୀ ମା ମନ୍ଦିର। ଏବେ ସେଠି ପଞ୍ଚୁକ ମହୋତ୍ସବ ଚାଲିଛନ୍ତି ମା ପାଖରେ। ପ୍ରତ୍ୟେକ ବର୍ଷ ଏ ପଞ୍ଚୁକ ସମୟରେ ପଞ୍ଚୁକ ମହୋତ୍ସବ ହୁଏ। ଦିବ୍ୟ ଆତ୍ମନ, ଏଇ ମାଉସୀ କିଏ? କାହିଁକି ମାଉସୀ ହାତର ପୋଡ଼ପିଠା ଖାଇ କାଳିଆ ସାଆନ୍ତ ଯାଆନ୍ତି? ଇଏ ହେଉଛି ଆଜ୍ଞା ତ୍ରେତୟା ଯୁଗର ସ୍ମୃତି, ରାମ ଅବତାରର କଥା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ 7 ବର୍ଷ ବୟସର ହେଇଥାନ୍ତି ଆଜ୍ଞା। ଅଯୋଧ୍ୟାରେ ଦିନେ ତିଆରି ହେଇଛି କ୍ଷୀରି ପ୍ରସାଦ। କ'ଣ ହେଇଛି? କ୍ଷୀରି ପ୍ରସାଦ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷୀରି ଭାରି ପ୍ରିୟ। କ୍ଷୀରଚୋରା ଗୋପୀନାଥ ତ ଆପଣ ଜାଣିଥିବେ, ତାଙ୍କର କ୍ଷୀର ପ୍ରିୟ। ପରମାତ୍ମା ରାମଙ୍କର କ୍ଷୀରି ପ୍ରିୟ। ଭଗବାନଙ୍କର କ୍ଷୀରି ପ୍ରସାଦଟି ଭାରି ପ୍ରିୟ, ମନେ ରଖନ୍ତୁ। ତେଣୁ ଅଯୋଧ୍ୟାରେ ତିଆରି ହେଇଛି କ୍ଷୀରି। ଆଉ ରାମ ପରିବାରରେ ସବୁଠାରୁ ଗୋଟିଏ ବଡ଼ ଆଦର୍ଶ ଥିଲା ଏକାଠି ଭୋଜନ। କେହି ଜଣ ଜଣ ହେଇକିରି ଖାଇବେନି। ଆମେମାନେ ଆଜି ଆମର ଗୃହସ୍ଥ ଆଶ୍ରମକୁ ଠିକରେ ସଜାଡ଼ି ପାରିନାହେଁ। ଆପଣମାନେ ଦେଖିବେ ପ୍ରତ୍ୟେକଙ୍କର ଘରେ ଅଶାନ୍ତି, ଅସନ୍ତୋଷ, କଳି କଳହ, ଝଗଡ଼ା ଲାଗୁଛି, କାହା ସାଙ୍ଗରେ କାହାର ଭଲ ପଡ଼ୁନାହିଁ। କାହିଁକି? ମାଣିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘୋର କଳି କାଳେ ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ।
ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ।
ଧର୍ମ ଅଧର୍ମ ବିଚାର ନଥିବ କାହାରି।
ଧର୍ମ ବିଚାର ନଥିବ କାହାରି।
ଧରଣୀ ଦିଶିବ ସିନା ହୋଇ ହତ ଶିରୀ।
ଧରଣୀ ଦିଶିବ ସିନା ହୋଇ ହତ ଶିରୀ।
ଦିବ୍ୟ ଆତ୍ମନ, ଆମ ଘରେ ଆମେ ଶାନ୍ତି କେମିତି ଫେରେଇବା, ସୁଖରେ କେମିତି ସମସ୍ତେ ରହିବେ, ନିଶ୍ଚିତ ଭାବରେ ମନରେ ଭାବୁଥିବେ ସମସ୍ତଙ୍କ ଘର ଭଳି ଆମ ଘରେ ସମସ୍ତେ ଭଲରେ ରୁହନ୍ତେ ଭଲା, ସୁଖରେ ଆମେ ରହିବୁ। ସମସ୍ତେ ଚାହାନ୍ତି, କିନ୍ତୁ ଅଶାନ୍ତି ହୁଏ। କିନ୍ତୁ ମାନିବେ ଦୁଇଟି କଥା, ଦୁଇଟି କଥାକୁ ଯଦି ଘରେ ମାନିକିରି ଚଳିବେ, କେବେ ହେଲେ ମଧ୍ୟ ଘରେ ଅଶାନ୍ତି ହେବ ନାହିଁ। ସମସ୍ତେ ସୁଖରେ ହିଁ ସୁଖରେ ରହିବେ। କ'ଣ ସେ ଦୁଇଟି କଥା ଶୁଣନ୍ତୁ ମନ ଦେଇକିରି। ଗୋଟିଏ ହେଉଛି ଏକାଠି ଭୋଜନ, ଦ୍ୱିତୀୟଟି ହେଉଛି ଏକାଠି ଭଜନ। ଘରେ ଆମେ ବାପା ମା, ପୁଅ ଝିଅ, ଶାଶୁ ଶ୍ୱଶୁର, ନଣନ୍ଦ ଭାଉଜ ହେଇକିରି ଅଛେ। ଯାହା ଖାଇବାକୁ ଘରେ ହେଇଥାଉ ନା କାହିଁକି, ଶାଗ ପଖାଳ ଯାହା ହେଲା, ଏକାଠି ବସିକିରି ଭୋଜନ କରିବା କରୁଛନ୍ତି। ଆଜିକାଲି ଯୁଗରେ ଆଉ ଏକାଠି ବସି ସାଙ୍ଗ ହେଇକିରି ଖାଇବା ନାହିଁ।
ପୁଅକୁ ଡାକିଲା ବେଳକୁ ଖାଇବାକୁ ପୁଅ କହିବ ମୋବାଇଲ ଧରିଦେବ, ମୁଁ ଅଧଘଣ୍ଟା ପରେ ଖାଇବି। ଝିଅକୁ ଡାକିଲା ବେଳକୁ ସିଏ କହିବ ମୋତେ ଏଇନା ଭୋକ କରୁନି। ସ୍ୱାମୀକି ଡାକିଲା ବେଳକୁ କହିବ ମୁଁ ଆଉ ଟିକେ ପରେ ଖାଇବି। ଆଜ୍ଞା, ଯେଉଁ ଘରେ ସବୁବେଳେ ଅଇଁଠା ବାସନ ପଡ଼େ ସେ ଘରେ ଅଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ୟ ଅର୍ଜନ କଲେ ପକ୍ଷକୁ ଅଣ୍ଟେ ନା। ମନେ ରଖିଥାନ୍ତୁ ମା ବାପା ମାନେ, ହେ ମୋର ମା ମାନେ, ଆପଣମାନଙ୍କର କଥା ଇଏ। କେବେ ହେଲେ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନକୁ ଟ୍ୟୁବୱେଲ ମୂଳେ ପକେଇକିରି ଶୋଇବେନି। ପ୍ରାୟତଃ ଗାଁ ଗହଳିରେ ଏକଥା କରନ୍ତି। ଯଦି ଖାଇବା ବାସନକୁ ପକେଇକିରି ଶୋଇଲେ ତାହେଲେ ବାସନ ମାନେ ସବୁ ବିଚାର କରିବେ, ଆମରି ଦେହରେ ଖାଦ୍ୟ ଆଣି ଖାଇଲେ, ଆମକୁ ଅନାଦର କରି ପକେଇଲେ, ଆମେ ଅଭିଶାପ ଦଉଛୁ, ଆଙ୍କୁ ଦାନ ନ ମିଳୁ। ଯେତେ ଶୀତ କରୁ, ଯେତେ କଷ୍ଟ ହଉ, ବାସନ ମାଜିକିରି ଗୃହ ପରିଷ୍କାର, ରୋଷେଇ ଘର ସଫାସୁତୁରା ସବୁ କରିକିରି ଶୋଇବେ, ଲକ୍ଷ୍ମୀ କୃପା ମିଳିବ ନିଶ୍ଚୟ। ଆଉ ଏକାଠି ଭୋଜନ କରିବା ଶିଖନ୍ତୁ। ଆମ ଘରେ ଆଜି ଏକାଠି ଭୋଜନ ନାହିଁ। ଏକାଠି ଭୋଜନ ହଉଛି? ସନ୍ଧ୍ୟାବେଳ ହେଲେ ଘରେ ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ଏକାଠି ମିଶିକିରି ଭଜନ କରିବେ, ଠାକୁରଙ୍କର ପୂଜା କରିବେ, ଭାଗବତ ପଢ଼ିବେ, ବଡ଼ମାନଙ୍କୁ ସାନମାନେ ଜୁହାର ହେବେ, ମୁଣ୍ଡିଆ ମାରିବେ, ପ୍ରଣାମ କରିବେ। ହଉଛି ମା ମାନେ? ଆଜିକାଲି ଆମ ଘରେ ଏସବୁ ନାହିଁ। ଏକାଠି ଭୋଜନ ନାହିଁ କି ଏକାଠି ଭଜନ ନାହିଁ। ଆଜିକାଲି ଆମ ଘରେ କ'ଣ ଏକାଠି ଚାଲିଛି? ଏକାଠି ଟିଭି ଦର୍ଶନ ହଉଛି ନା ନାହିଁ? ସନ୍ଧ୍ୟାବେଳ ହେଲା ମାନେ ବୁଢ଼ୀ ମା ବସି ପଡ଼ିବେ ଟିଭି ପାଖରେ, ନାତୁଣୀକି କହିବେ ମା ଲୋ, ତୋ ମାଆକୁ ଟିକେ ଡାକିଦେଲୁ, ବର୍ତ୍ତମାନ ଦୁର୍ଗା ସିରିଏଲଟା ଭାରି ବଢ଼ିଆ ଦଉଛି, ତାରାତାରିଣୀ ଭାରି ବଢ଼ିଆ ଦଉଛି ନାଇଁ? ଶାଶୁ ବୋହୂ ମିଶିକିରି ଟିଭି ଦେଖିଲେ ଯାହା ହବ ଅବସ୍ଥା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ କଳିହତ ମାନବ ଆଜି ୟାରି ପଛରେ ହିଁ ଧାଇଛି। କହିଲେ ଚରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ ବହୁଳ ଲୋ,
ବାରଣ କରି ଜନ
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ,
ପ୍ରେରଣ ଯନ୍ତ୍ରରେ ମନ ବଳାଇବେ।
ଦୁଷ୍ଟ ଭାବ ନିରଖି ନ ହୋ ଭାଇ ଏତ ଅଟେ କଳି କାଳ କଳି।
କଳି କାଳ, କଳି ହେଲାଣି ଘୋର ପ୍ରବଳ ଭାଇ, ଏ ତ ଅଟେ କଳି କାଳ। କଳି ହେଲାଣି
ହରିବୋଲ ହରିବୋଲ।
ଅଟେ କଳି କାଳ।
ଆଉ କଣ କହିଲେ? କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ ବହୁଳ ଲୋ, ନାମ ଗାଇବେ ଅନେକ।
ଅନେକ
ମୋର କୋଠ ଧନ ମୋକୋଡ଼ା ହୋଇବ,
କୋଠ ଧନ ମୁକୁଳା ହୋଇବ,
ମୋର କୋଠ ଧନ ମୋକୋଡ଼ା ହୋଇବ, ଅନ୍ଧ ପାଶେ ଦୀପ ରଖ ଭାଇ।
ଏ ତ ଅଟେ
ବୋଲ ଆନନ୍ଦ କେବା।
ପ୍ରବଣ, ଭାଇ, ଏ ତ ଅଟେ କଳି କାଳ।
ହେ ମୋର ମା ବାପା ମାନେ, ଆମେ ସିନା ଆମ ଘରର ସଂସ୍କାର ତିଆରି କରି ନାହିଁ, ଏକାଠି ଭୋଜନ ନାହିଁ କି ଏକାଠି ଭଜନ ନାହିଁ, କିନ୍ତୁ ରାମ ପରିବାରରେ ଏତିକି ଆଦର୍ଶ ଥିଲା, ଏକାଠି ଭୋଜନ ଏକାଠି ଭଜନ। ସେଥିପାଇଁ ତ ଆଦର୍ଶ ପରିବାର ହେଲା ରାମ ପରିବାର। ତେଣୁ ଅଯୋଧ୍ୟାରେ ତିଆରି ହେଇଛି ଆଜ୍ଞା କ୍ଷୀରି ପ୍ରସାଦ। କ୍ଷୀରିକି ଖାଇବା ପାଇଁ କି ଦଶରଥ ମହାରାଜା ତାଙ୍କର ତିନି ପୁଅଙ୍କୁ ଡାକିକି ବସେଇଛନ୍ତି, ବାକି ରାମ ନାହାନ୍ତି। ରାମ ଆସିଲେ ସାଙ୍ଗ ହେଇକିରି ଖାଇବେ। ରାମକୁ ଡାକିବାକୁ ଗଲାବେଳକୁ ପ୍ରଭୁ ମୋର ବଗିଚାରେ ସେଦିନ ଗୋଟିଏ ଗଛ ମୂଳରେ ରୁଷିକି ବସିଛନ୍ତି। ରୁଷିବା ମାନେ ବୁଝିପାରୁଛନ୍ତି ତ, ରାଗିଛନ୍ତି, ଅଭିମାନ କରିଛନ୍ତି। ଦଶରଥ ଡାକିଲେ, ରାମ ତୁମର ପ୍ରିୟ କ୍ଷୀରି ଆଜି ହେଇଛି ଆମ ଅଯୋଧ୍ୟାରେ, ଆସ ସମସ୍ତେ ଖାଇବା, ତୁମ ଭାଇମାନେ ବସି ପଡ଼ିଛନ୍ତି, ତୁମେ ଗଲେ ଖାଇବା। ପ୍ରଭୁ ଶୁଣିଲେନି, ଏତେ ବଡ଼ ମୁହଁ କରିଛନ୍ତି, ରାଗିଛନ୍ତି ନା। କୌଶଲ୍ୟା ଡାକିବାକୁ ଆସିଲେ, ପ୍ରଭୁ ବି ଶୁଣିଲେନି। ଆଉ ସୁମିତ୍ରା ଡାକିବାକୁ ଆସିଲେ, ପ୍ରଭୁ ବି ଶୁଣିଲେନି। ହେଲେ ଶେଷରେ କୈକେୟୀ ଆସିଲେ, କହିଲେ ହେ କୈକେୟୀ, ତୁମର ପ୍ରିୟ ପୁତ୍ର ରାମ ଆଜି ଅଭିମାନ କରିକି ବସିଛି ବଗିଚାରେ, ଆମର ବିଶ୍ୱାସ ତୁମେ ଡାକିଲେ ହିଁ ଯେମିତି ହେଲେ ରାମ ଆସିବ ଖାଇବା ପାଇଁ। କୈକେୟୀ ଡାକିବାକୁ ଆସିଲେ, ରାମ ଯାହା ବସିଥିଲେ କୈକେୟୀକି ଦେଖୁ ଦେଖୁ ତାଙ୍କ ଆସନରୁ ଉଠିକି ଆଗକୁ ଆଗକୁ ଚାଲିଲେ। କାହିଁକି? ଯିଏ ଯାହାକୁ ବେଶୀ ଭଲ ପାଏ ତା ପାଖରେ ତାର ବେଶୀ ଅଭିମାନ ଥାଏ। ତେଣୁ ପ୍ରଭୁ ଯାହା ବସିଥିଲେ ଉଠିକି ଚାଲିଲେ। ତାପରେ ବେଳେ ବେଳେ ପଛକୁ ଅନେଇ ଥାଆନ୍ତି ଏମିତି ବୁଲିକି, ମୁଁ ଖାଲି ରୁଷିକି ଆଗକୁ ପଳେଇଲେ କ'ଣ ହବ, ମା ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛି ତ କାହିଁକି?
ନା ରୁଷିବାର ମଜାଟା, ରାଗିବାର ମଜାଟା ସେତିକି ବେଳେ ଆସେ 5-7 ଜଣ ଯଦି ଭିଡ଼ି ଟାଣିକି ଡାକୁଥିବେ। ନାଇଁ, ଯଦି ଆପଣଙ୍କ ଘରେ ଆପଣ ରାଗିକି ଶୋଇଛନ୍ତି, ବାପା ଡାକୁଥିବେ କ'ଣ ହେଇଛି ଆ ଖାଇବୁ, ମା ଡାକୁଥିବ ମୋ ଧନଟା ପରା ଆସୁନୁ, ଭଉଣୀ କହୁଥିବ ହଁ ବେଶୀ ଦେଖଉଛି ଖାଲି ଶୋଇପଡ଼ିଲା ଆ ଖାଇବା। ଯଦି 5-7 ଜଣ ଟାଣି ଭିଡ଼ିକି ଡାକୁଥିବେ ନା, ତାହେଲେ ଜାଣିବେ ଯେ ଯାହା ହଉ ମୋତେ ଏତିକି ଲୋକ ଭଲ ପାଆନ୍ତି, ମୁଁ ଆଜି ରାଗିଛି ବୋଲି ମୋତେ କେତେ କିଏ ଡାକିଲେଣି। ନାଇଁ ତ ଆପଣ ରୁଷିକିରି ଶୋଇଥିବେ, ବାସିରେ କେହି ଜଣେ ହେଲେ ଡାକିବେନି ଖାଇବାକୁ, ତାହେଲେ କ'ଣ ହବ? ନିଜେ ହାତରେ ଖାଇବାକୁ ବଚେଇବେ ବାଡ଼ିକିରି। ତେଣୁ ପ୍ରଭୁ ତ ରାଗିଛନ୍ତି, ସମସ୍ତେ ଡାକିଲେଣି, କାହାର କଥା ଶୁଣୁନାହାନ୍ତି। ଯେତେବେଳେ ପ୍ରିୟ ମା କୈକେୟୀ ତାଙ୍କର ଡାକିବାକୁ ଆସିଲେ, ପ୍ରଭୁ ଉଠିକି ଆଗକୁ ଆଗକୁ ବଗିଚାରେ ଚାଲିଲେ। ପୁଣି ପଛକୁ ଅନଉଥାନ୍ତି, ମୁଁ ଖାଲି ରାଗିକି ପଳେଇଲେ କ'ଣ ହବ, ମା ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛି। ତ ପ୍ରଭୁ ଯେତେବେଳେ ଏମିତି ଚାହିଁ ଦଉଥାନ୍ତି, କୈକେୟୀ ହସିଦେଲେ, କହିଲେ ଧନ୍ୟ ତୋର ବାଙ୍କ ଚାହାଣୀ, ଯାଉଛୁ ତ ଯାଉଛୁ ରାଗିକିରି, ପୁଣି ପଛକୁ କାହିଁକି ଏମିତି ଚାହୁଁଛୁ ଏମିତି ଚାହୁଁଛୁ? ଓହୋ, ମା ମୋ ପଛେ ପଛେ ଗୋଡ଼େଇକି ଆସୁଛି ନା ନାହିଁ, ଏଇଆ ନା। ଧନ୍ୟ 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 ରେ ମୋର ନୟନ ମଣି, କେଡ଼େ ଭାଙ୍ଗରେ ତୁ ଚାହୁଁଛୁ ଢାଳି ବାଙ୍କ ଚାହାଣୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ଆସ ଆସ ଧନ ମଣିରେ ମୋର ନୟନ ସୁନା, ତୁ ରୁଷିଲେ ବିଶ୍ୱ ଅନ୍ଧାର ନିଶ୍ଚୟ ହୋଇବ ସିନା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। କୈକେୟୀ ଡାକୁଛନ୍ତି ରାମରେ, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେହ୍ଲାଟା ପରା, ଆ କ୍ଷୀରି ପ୍ରସାଦ ଖାଇବାକୁ ମୁଁ ଡାକି ଆସିଛି। ଆଜି ମୋ କଥା ଶୁଣିକି ଯଦି ନ ଯିବୁ ତାହେଲେ ଜଗତ କହିବେ ସତରେ କୈକେୟୀଙ୍କୁ ରାମ ଭଲ ପାଆନ୍ତି ନାହିଁ। ଏଇ ନିନ୍ଦା ଦେଲେ ତୋ ମନ କ'ଣ ଖୁସି ହବ? ଆ ଏତିକି ଯେତେବେଳେ କହିଦଉଛନ୍ତି, ଆସ ଆସ ଧନ ମଣିରେ ମୋର ନୟନ ସୁନା, ତୁ ରୁଷିଲେ ବିଶ୍ୱ ଅନ୍ଧାର ନିଶ୍ଚୟ ହୋଇବ ସିନା। ପ୍ରଭୁ ମୋର ଯାଉଥିଲେ ଯାହା ଫେରି ଆସିଲେ, ମା ମା ମୁଁ ଆଜି କ୍ଷୀରି ଖାଇବି ଲୋ ମା, ଫେରି ଆସିଲି। ଧରି ପକେଇଲେ କୈକେୟୀଙ୍କି ଜାବୁଡ଼ିକିରି, ମୁଁ ତୋରି କୋଳରେ ବସି କ୍ଷୀରି ଖାଇବି। କୈକେୟୀଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଦିଧାରା ଝରି ପଡ଼ିଲା। କହୁଥାନ୍ତି, ମୁଁ ଜାଣିଛି ଲୋ ଧନ, ତୁ ମୋ କଥା କେବେ ହେଲେ ତଳେ ପକେଇବୁନି, ନିଶ୍ଚିନ୍ତ ଭାବରେ ତୁ ଆସିବୁ ମୋ କଥା ମାନିକିରି। ପ୍ରଭୁ କହୁଛନ୍ତି, ରାମ କହୁଛନ୍ତି, ଏ ମା ମୁଁ ତ ତୋ କଥା ରଖିଲି, ହେଲେ ମୁଁ ଆଜି ଗୋଟେ କଥା ମାଗିବି, ମୋର ଗୋଟେ କଥା ରଖିବୁ? କୈକେୟୀ କହିଲେ, ମାଗୁନୁ, ମୋ ଧନ ମାଗିବ, ମୋ ରାମ ମାଗିବ, ମୁଁ ପୁଣି ଦେବିନି? ମା ଆଗ ସତ୍ୟ କର, ତାପରେ ମାଗିବି। କୈକେୟୀ କହିଲେ, କ'ଣ କହିଲୁ? ସତ୍ୟ କରିବି? ଏ ମା ଉପରେ କ'ଣ ତୋର ବିଶ୍ୱାସ ନାହିଁ, ଭରସା ନାହିଁ, ସତ୍ୟ କରିବା କଥା କହୁଛୁ? ପ୍ରଭୁ ଶ୍ରୀରାମ କହିଲେ, ଏ ମା ଭରସା ଅଛି, କିନ୍ତୁ ସେ କଥାଟା ସେଇଭଳିଆ ଗୋଟେ କଥା, ଶୁଣିଲେ ଜାଣିପାରିବୁନି। କୈକେୟୀ ସଙ୍ଗେ ସଙ୍ଗେ ସତ୍ୟ କଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଦଶ ଦିଗପାଳ ସତ୍ୟ, ମୋ ପୁଅ ରାମ ମତେ ଆଜି ଯାହା ମାଗିବ ମୁଁ ତାହା ଦେବି। ପ୍ରଭୁ ମୋର କହୁଛନ୍ତି, ମାଲୋ ତୁ ମୋ ପାଇଁ ନିନ୍ଦା କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ପାରିବୁ? କାହିଁକି ଲୋ ଧନ? ନା ବାପା ଯେତେବେଳେ ମତେ ରାଜା କରିବାକୁ ନଉଥିବେ, ବଡ଼ ପୁଅ ହିସାବରେ ରାଜଗାଦିକି ପ୍ରସ୍ତୁତ ହଉଥିବେ, ତୁ ସେତେବେଳେ ମତେ ବନକୁ ପଠେଇ ପାରିବୁ? ବଡ଼ ଦେଉଳରେ କେତେଟା ଦ୍ୱାର? ଚାରିଟା। ନାଇଁ ଆଜ୍ଞା, ତା ଭିତରେ ରହିଛି 12ଟା ଦ୍ୱାର।
କ'ଣ କ'ଣ 12ଟା ଦ୍ୱାର ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାର। ତା ଭିତରେ ଗୋଟେ ଦ୍ୱାର ଅଛି ଜୟ ବିଜୟ ଦ୍ୱାର, ତା ଭିତରେ ଗୋଟିଏ ଦ୍ୱାର ଅଛି ବେହରଣ ଦ୍ୱାର, 6 ହେଲା। କଳାହାଟ ଦ୍ୱାର ହେଲା 7। ଜାଣିଛନ୍ତି ନା ନାଇଁ କଳାହାଟ ଦ୍ୱାର 7। ଆଉ ଗୋଟିଏ ଦ୍ୱାର ହେଉଛି ପଣ୍ଡା ଦ୍ୱାର 8, ମୁଦୁଲି ଦ୍ୱାର 9, ଘଣ୍ଟି ଦ୍ୱାର 10।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।